ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 20 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ବରଗଡ଼ର ସିମେଣ୍ଟ କାରଖାନା। ଅଗଷ୍ଟ 19ରୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି। ବରଗଡ଼ ସହର ଉପକଣ୍ଠ ତେବେ ବରଡିଲି ସ୍ଥିତ ଏସିସି ଲିମିଟେଡର ପରିଚାଳିତ ବରଗଡ଼ ସିମେଣ୍ଟ କାରଖାନା ବନ୍ଦ ହୋଇଯିବ। ତେବେ ଆସନ୍ତା ଅଗଷ୍ଟ 19 ତାରିଖରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏନେଇ ଶୁକ୍ରବାର କାରଖାନା କର୍ତ୍ତୃପକ୍ଷ ଭାରତ ସରକାରଙ୍କ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟର ସଚିବଙ୍କୁ ବିଧିବଦ୍ଧ ଭାବରେ ଅବଗତ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ତଦନ୍ତ ଆରମ୍ଭ। ପିଲାଙ୍କ ପାଠ୍ୟପୁସ୍ତକରେ ତେବେ ମାଳ ମାଳ ତ୍ରୁଟି ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଉନ୍ନୟନ କମିଶନର ଦେଓରଞ୍ଜନ କୁମାର ସିଂହଙ୍କର ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କମିଟି ଏହାର ତନାଘନା ଆରମ୍ଭ କରିଦେଇଛନ୍ତି। କେଉଁ ସ୍ତରରେ ତ୍ରୁଟି ହୋଇଛି ଏବଂ କେଉଁ ଅଧିକାରୀ କିମ୍ବା ସଂସ୍ଥାମାନେ ଦାୟୀ, ତାହାର ଅନୁଧ୍ୟାନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବେ କମିଟି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ କରଦାତା, ଆଇଟିଆର୍ ଫର୍ମରେ ହେଲା ବଡ଼ ପରିବର୍ତ୍ତନ। ଧ୍ୟାନ ଦେଇ ପୂରଣ କରନ୍ତୁ ଏହିସବୁ ବିକଳ୍ପ। ଆର୍ଥିକ ବର୍ଷ 2025-26 ତେବେ ପାଇଁ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରୁଥିବା କରଦାତାମାନେ ଫର୍ମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବେ। Capital gain, share trading, bank balance ଏବଂ ଟିକସ ଛାଡ଼ ସହିତ ଜଡ଼ିତ ଏବେ ଅଧିକ ସୂଚନା ଦେବା ପାଇଁ ହେବ। ସରକାର ଟିକସ ବିଭାଗର ତଥ୍ୟ ଚାଳିତ ଯାଞ୍ଚ ବ୍ୟବସ୍ଥା ସହିତ ଅନୁରୂପ ଏହି ପରିବର୍ତ୍ତନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କମିଗଲା ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,45,860 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,33,700 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,45,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,33,700 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବିଭିନ୍ନ ସ୍ନାତକ ପାଠ୍ୟକ୍ରମରେ ସିଟ୍ ସଂଖ୍ୟା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକ ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ତେବେ ଗତ ଶିକ୍ଷାବର୍ଷଗୁଡ଼ିକର ନାମଲେଖା ତଥ୍ୟକୁ ସମୀକ୍ଷା କରିବା ପରେ କେତେକ ନିର୍ଦ୍ଦିଷ୍ଟ ବିଭାଗରେ ବିଷୟରେ ଛାତ୍ରଛାତ୍ରୀଙ୍କର ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗାଁ ଦୁଆରେ ସରକାର। 20 ଜୁନରୁ ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିର। ସରକାରୀ ଯୋଜନାର ଲାଭ ଯେପରି କୌଣସି ଯୋଗ୍ୟ ହିତାଧିକାରୀଙ୍କ ନିକଟରୁ ବଞ୍ଚିତ ନ ହୁଏ ଏବଂ ଜନସାଧାରଣଙ୍କ ଦୁଆର ମୁହଁରେ ସରକାର ସେବା ପହଞ୍ଚାଇ ପାରିବ, ସେଥିପାଇଁ ରାଜ୍ୟ ସରକାର ଏକ ବୃହତ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆସନ୍ତା 20 ଜୁନ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଜନକଲ୍ୟାଣ ଶିବିର ଆୟୋଜନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭକ୍ତଙ୍କଠାରୁ ଟଙ୍କା ନେଇ ମହାପ୍ରଭୁଙ୍କର ଦର୍ଶନ କରାଇବା ଅଭିଯୋଗରେ ଜଣେ ଗିରଫ। ପୁରୀ ସିଂହଦ୍ୱାର ଥାନାରେ ମାମଲା ପରେ ଜଣଙ୍କୁ ଗିରଫ କଲା ପୋଲିସ। ପୁରୀ ସିଂହଦ୍ୱାର ଥାନା ପୋଲିସ ମନ୍ଦିର ପରିସରରେ କାର୍ଯ୍ୟ କରୁଥିବା ଠକ ଗୋଷ୍ଠୀ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତେବେ 5 ଦିନରେ 11 ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଆଇଟି ରିପୋର୍ଟ ପ୍ରକାଶ ପରେ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ, ଯୋଗୀଙ୍କର ସୂଚନା। ରାମ ମନ୍ଦିର ହୁଣ୍ଡିରୁ ଚୋରି ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିବା ବେଳେ ବିରୋଧୀଙ୍କ ପକ୍ଷରୁ ନାନା ସମାଲୋଚନା କରାଯାଇଛି। ଏହି ଅବସରରେ ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଅଯୋଧ୍ୟା ତେବେ ଗସ୍ତ କରି ବିରୋଧୀ ଦଳଗୁଡ଼ିକର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ଏହା ସହିତ ଭକ୍ତମାନଙ୍କୁ 15 ଦିନ ଅପେକ୍ଷା କରିବା ପାଇଁ ଯୋଗୀ ତେବେ ନିବେଦନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ଆଲର୍ଟ। 14 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି।
ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମଗ୍ର ଓଡ଼ିଶା ପାଇଁ 3 ଦିନିଆ କାଳବୈଶାଖୀ ଜନିତ ଘଡ଼ଘଡ଼ି ଏବଂ ବର୍ଷା ଆଲର୍ଟ ଜାରି ହୋଇଅଛି। ତେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦିନସାରା ପ୍ରବଳ ଗରମ ଏବଂ ଗୁଳିଗୁଳି ହେବା ପରେ ସନ୍ଧ୍ୟା ସମୟରେ ବର୍ଷା ଅନୁକୂଳ ମେଘ ସୃଷ୍ଟି ହେଉଥିବା ପରିପ୍ରେକ୍ଷୀରେ ଏହି ପୂର୍ବାନୁମାନ କରାଯାଇଛି। ଆଜି ଶନିବାର ଦିନ ସମଗ୍ର ରାଜ୍ୟ ପାଇଁ ୟେଲୋ ଆଲର୍ଟ ସ୍ଥିତି ଜାରି କରାଯାଇଛି। ପାଣିପାଗରେ ଏଭଳି ଖରାପ ସ୍ଥିତି ଜାରି ରହୁଥିବାରୁ ଆଜି ପାଇଁ ସାରା ଓଡ଼ିଶା ପାଇଁ ଏହି ସମାନ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଅସ୍ଥିରତା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ହଠାତ୍ କାଳବୈଶାଖୀ ଝଡ଼ ପବନ ବହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତିରିଖି ସରପଞ୍ଚ ଚାମିଲି ଓଝାଙ୍କର ଭାଇଙ୍କୁ ମିଳିଲା ଜାମିନ। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିରିଖି ସରପଞ୍ଚ ଚାମିଲି ଓଝାଙ୍କର ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଜାମିନ ମିଳିଅଛି। ଏବେ ଶୁକ୍ରବାର କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ସୂର୍ଯ୍ୟକାନ୍ତଙ୍କୁ ଜାମିନ ମଞ୍ଜୁରୀ କରିଛନ୍ତି। ତେବେ ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ଭିଡିଓ କରିବା ଅଭିଯୋଗରେ ଜୁନ୍ 11 ତାରିଖରେ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ଖବର, କଣ୍ଟ୍ରୋଲ ରୁମରୁ ରଖାଯିବ କଡ଼ା ନଜର। ଗୁଣ୍ଡିଚା ମନ୍ଦିରରେ ହେବ ୱାନ୍ ୱେ ଧାଡ଼ି ବ୍ୟବସ୍ଥା। ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଅଘଟଣମୁକ୍ତ କରାଇବା ପାଇଁ ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ରଥଯାତ୍ରା 2026କୁ ଅଘଟଣ ମୁକ୍ତ କରାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ପୁରୀ ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ଚଳିତ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟେକ୍ନୋଲୋଜିର ବ୍ୟବହାର କରିବ ପୁରୀ ପୋଲିସ ଓ ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏବଂ ପ୍ରତ୍ୟେକ ଗଳିରେ ଲଗାଯାଇଛି ଅତ୍ୟାଧୁନିକ ଏଆଇ କ୍ୟାମେରା। ଟାଉନ ଥାନା ଏବଂ ତେବେ ସେହିପରି ଜେପିସି ଠାରେ ଏକ କଣ୍ଟ୍ରୋଲ ରୁମ୍ ରଖାଯାଇ ଏଆଇ କ୍ୟାମେରା ଦ୍ୱାରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସହିତ ପୁରୀ ସହର ଉପରେ କଡ଼ା ନଜର ରଖାଯିବ। ଯେଉଁ ଅଞ୍ଚଳରେ ଅତ୍ୟଧିକ ଭିଡ଼ ସୃଷ୍ଟି ହେବ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ତତ୍କାଳ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଟ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ପରୀକ୍ଷା ହଲକୁ ଯିବା ପୂର୍ବରୁ ହେବ ବାୟୋମେଟ୍ରିକ୍ ଭେରିଫିକେସନ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ବା ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଆଇଡି ତେବେ ରିକ୍ରିଏସନ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାର ତେବେ ଗାରିମା ରକ୍ଷା କରିବା ଏବଂ କୌଣସି ପ୍ରକାରର ଅସାଧୁ ଉପାୟକୁ ରୋକିବା ପାଇଁ ଏହି କଠୋର ପଦକ୍ଷେପ ଗ୍ରହଣ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଉଥିବା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ରିହାତି ଘୋଷଣା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି। ଘର ପଞ୍ଜୀକରଣ ଖର୍ଚ୍ଚ କମାଇବେ ସରକାର। ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର PMAY ତେବେ .U 2.0 ଅଧୀନରେ ଘର ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ରିହାତି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଯୋଜନା ଅଧୀନରେ 60 ବର୍ଗମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ କ୍ଷେତ୍ରରେ ଷ୍ଟାମ୍ପ ଶୁଳ୍କ ଏବଂ ରେଜିଷ୍ଟ୍ରେସନ ଫିକୁ ମିଶାଇ ମୋଟ ଦେୟକୁ 1%ରୁ କମ୍ କରାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ PMAY 2.0 ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ହିତାଧିକାରୀମାନେ ଘର ପଞ୍ଜୀକରଣ ସମୟରେ ବଡ଼ ଆର୍ଥିକ ରିହାତି ପାଇବେ। ଏନେଇ ଗୃହ ନିଗମ, ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖି ଅବଗତ ତେବେ ଆବଶ୍ୟକୀୟ ବିଜ୍ଞପ୍ତି ଆଦେଶ ଜାରି କରିବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର 41ତମ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଚିଠିରେ ଉଲ୍ଲେଖ ରହିଛି। ତେବେ କେନ୍ଦ୍ର ସରକାରଙ୍କୁ ଏହି ସମ୍ପର୍କିତ ତଥ୍ୟ ପ୍ରେରଣ ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ମଧ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କ ନୂତନ ଏସ୍ଓପି ଜାରି। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ସରଳ ଏବଂ ସମ୍ମାନିତ କରିବା।
ଉଦ୍ଦେଶ୍ୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ମିଳିତ ଭାବରେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିମନ୍ତେ ଏକ ମାନକ କାର୍ଯ୍ୟପ୍ରଣାଳୀ ତେବେ ଜାରି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭତ୍ତା ପ୍ରଦାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। 18 ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ। ଭତ୍ତା ବନ୍ଦକୁ ନେଇ ଓଡ଼ିଶା ରାଜନୀତି ଗରମ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଭତ୍ତା ନ ମିଳିବାର ମୃତ୍ୟୁ ଅଭିଯୋଗ। ତେବେ ଗରିବଙ୍କ ଭତ୍ତା ପାଇଁ ଟେକ୍ନୋଲୋଜି ବାହାନା ଚଳିବନି। ରାଜ୍ୟରେ ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ କଡ଼ା ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ରାଜ୍ୟର ପ୍ରାୟ 18 ଲକ୍ଷ ଗରିବ ଏବଂ ଅସହାୟ ଲୋକମାନଙ୍କୁ ବିଗତ 3 ମାସ ହେବ ସାମାଜିକ ସୁରକ୍ଷା ଭତ୍ତା ମିଳୁନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଏହାକୁ ସରକାରଙ୍କ ବଡ଼ ବିଫଳତା ବୋଲି ଦର୍ଶାଇବା ସହ ତୁରନ୍ତ ଏହାର ସମାଧାନ ପାଇଁ ସେ ଦାବି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆଜି 20 ତାରିଖ ଶନିବାର, ଆଜି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଖବର, ପୁଣି ଚାଷୀ ଭାଇମାନଙ୍କ ଖାତାରେ ମିଳିବ 23ତମ କିସ୍ତିର 2000 ଟଙ୍କା। ଅପେକ୍ଷାର ଅନ୍ତ, ଆଜି ସନ୍ଧ୍ୟା ସୁଦ୍ଧା କିଷାନ ଯୋଜନାର ଟଙ୍କା ଡେବିଟ୍ ଜରିଆରେ ଚାଷୀଙ୍କର ଖାତାରେ ଆଜି ପହଞ୍ଚିବ। ତେବେ ଏହା ପୂର୍ବରୁ ଯେଉଁ ସବୁ ଚାଷୀ କେୱାଇସି ଜନିତ ସମସ୍ୟା ଥିଲା ଏବଂ ସେହିପରି ଲ୍ୟାଣ୍ଡ ସିଡିଂ ବା ଆପଣମାନଙ୍କର ଡକୁମେଣ୍ଟ ଭୁଲ ଘଟକା ଥିଲା, ଯେଉଁମାନେ ତ୍ରୁଟି ସୁଧାରିଥିଲେ, ସେମାନେ ଏଥର ଟଙ୍କା ପାଇବେ। ପୂର୍ବଥର ଯେଉଁମାନେ ମଧ୍ୟ ପାଇନଥିଲେ, ସେମାନଙ୍କୁ ଦୁଇଟି ଫେଜର ଟଙ୍କା 4000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ ମତ ଦେବେ। ତେବେ ଆଜି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ଆପଣମାନଙ୍କ ଖାତାକୁ ମେସେଜ ନ ଆସିପାରେ ମୋବାଇଲକୁ, ତେଣୁକରି ଆପଣମାନେ ଥରଟିଏ ମାନୁଆଲ ଭାବେ ଏଟିଏମ୍ କାର୍ଡ଼ କିମ୍ବା ବ୍ୟାଙ୍କ ଖାତା ଯାଞ୍ଚ କରିନେବା ପରଦିନ ଜଣାପଡ଼ିଅଛି। ତେବେ ଏହାରି ଭିତରେ କେବଳ ଯେଉଁମାନଙ୍କର ବଡ଼ ବଡ଼ HDFC, SBI, ICI bank, ଏହିପରି ବଡ଼ ବଡ଼ ବ୍ୟାଙ୍କ ଯେଉଁମାନଙ୍କର, ସେମାନଙ୍କର ଡେବିଟ୍ ଜରିଆରେ ଶୀଘ୍ର ପହଞ୍ଚିବ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଯେଉଁ ସବୁ ରହିଲା, ଗ୍ରାମ ବ୍ୟାଙ୍କ ଏବଂ ଅନ୍ୟାନ୍ୟ, ସେମାନଙ୍କର ଖାତାରେ ପହଞ୍ଚିବା ପାଇଁ ଟିକିଏ ବିଳମ୍ବ ହୋଇପାରେ ଗୋଟେ ଦିନ। ତେଣୁକରି ଆପଣମାନେ ଗୋଟେ ଦିନ ପରେ ଆପଣମାନେ ଖାତା ଚେକ୍ କରି ମଧ୍ୟ ଜାଣିପାରିବେ ବା ମେସେଜ ମଧ୍ୟ ଆସିପାରିବ ନାହିଁ ବା ଆସିପାରିବ କିଛି କ୍ଷେତ୍ରରେ। ତେଣୁକରି ଏ ପ୍ରତି ମଧ୍ୟ ଆପଣମାନେ ଧ୍ୟାନ ନିଶ୍ଚିତ ଭାବରେ ଦେବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ଖବର, ବ୍ଲକ ପ୍ରଶାସନ ଚାମେଲି ଓଝା ବିବାଦ ମାମଲା, ଆଉ ଜଣଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ବ୍ଲକ ପ୍ରଶାସନ ଚାମେଲି ଓଝା ବିବାଦ ମାମଲାରେ ଆଉ ଜଣଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହିମାଂଶୁ ପ୍ରଧାନ ବିଡିଓଙ୍କ ଚାମର ଭିତରେ ଚାମେଲିଙ୍କୁ ଦୁର୍ବ୍ୟବହାର କରିବା ନେଇ ହୋଇଥିଲା ଅଭିଯୋଗ। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ପାର୍ଥସାରଥୀ ସାମନ୍ତରାୟ ଗୁରୁବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ତିରିଖି ସରପଞ୍ଚ ଚାମେଲି ଓଝା ସପ୍ତାହ ପରେ ହସ୍ପିଟାଲରୁ ତେବେ ବାହାରିଥିଲେ ସରପଞ୍ଚ ଚାମେଲି ଓଝା। ହସ୍ପିଟାଲ ପକ୍ଷରୁ ଡିସଚାର୍ଜ ଡକୁମେଣ୍ଟ ଦେବାରେ ବିଳମ୍ବ ଯୋଗୁଁ ସକାଳ 10ଟା ପରିବର୍ତ୍ତେ ଦିନ 2ଟାରେ ସେ ହସ୍ପିଟାଲରୁ ବାହାରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତେବେ ପୁଣି ମିଳିବା ପାଇଁ ଯାଉଛି ଆପଣମାନଙ୍କୁ ଭତ୍ତା ଏବେ 5000 ଟଙ୍କା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତେବେ ଆପଣମାନେ ଭତ୍ତା ପାଇଁ ଏବେ ଆବେଦନ କରିପାରିବେ ଅଟଳ ପେନ୍ସନ ଯୋଜନାରେ। ଏହି ଅଟଳ ପେନ୍ସନ ଯୋଜନାରେ ଯେଉଁମାନେ ବି ଆବେଦନ କରିବେ, ସେମାନେ ଖୁବ୍ ଶୀଘ୍ର ଭତ୍ତା ପାଇବେ। 60 ବର୍ଷରୁ ଆପଣମାନଙ୍କ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଥିଲେ ଆପଣମାନେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯାଇ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। 55 ଟଙ୍କାରୁ ନେଇ 200 ଟଙ୍କା ଭିତରେ ଜମା କଲେ ବୟସ ହିସାବରେ ଆପଣମାନେ ଏହି ପେନ୍ସନଟି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଭଉଣୀକୁ ବାହା ହେବାରେ ପାକିସ୍ତାନ ପ୍ରଥମ, ଆଗକୁ ଭୋଗିବେ ଏହି ଯନ୍ତ୍ରଣା। ଦୁନିଆରେ ରକ୍ତ ସମ୍ପର୍କକୁ ବିବାହ କରିବାରେ ଆଗରେ ପାକିସ୍ତାନ। ରକ୍ତ ସମ୍ପର୍କୀୟ ଭଉଣୀଙ୍କୁ ବିବାହ କରିବାରେ ପାକିସ୍ତାନ ପ୍ରଥମ। ଦାଦା ଝିଅ, ମାମୁଁ ଝିଅ, ମାଉସୀ ଝିଅ, ପିଉସୀ ଝିଅଙ୍କ ସହିତ ନିଜ ଭଉଣୀକୁ ମଧ୍ୟ ବିବାହ କରିଥାନ୍ତି। ଆମେରିକାର ପ୍ରତିଷ୍ଠାତା ସଂସ୍ଥା ୱାର୍ଲଡ ପପୁଲାର ରିଭ୍ୟୁ 2023ରେ ପ୍ରକାଶିତ ରିପୋର୍ଟରେ ବିଶ୍ୱରେ ରକ୍ତ ସମ୍ପର୍କୀୟଙ୍କୁ ବିବାହ କରିବାରେ ପାକିସ୍ତାନ ପ୍ରଥମ ଥିବା ଜଣାପଡ଼ିଛି। ତେବେ ପାକିସ୍ତାନରେ 6.61.2% ଲୋକେ ଏଭଳି କରିବା ହୋଇଛି, ଯାହାକି ଏବେ ଏକ ଚିନ୍ତାର ବିଷୟ ପାଲଟିଅଛି।
ତେବେ ରକ୍ତ ସମ୍ପର୍କୀୟ ଏବଂ ଭଉଣୀଙ୍କୁ ବିବାହ କରିବା ଦ୍ୱାରା ପରବର୍ତ୍ତୀ ପିଢ଼ି ପାଇଁ ଅତ୍ୟନ୍ତ ବିପଜ୍ଜନକ ହେବା ପାଇଁ ଯାଉଅଛି। ତେବେ ଡକ୍ଟର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା ଏକ ତେବେ ଏକକ ଜୀବନ ଘାତକ ରୋଗ ହେବାର ଆଶଙ୍କା ରହିଛି। ଏହା ସହିତ ଗବେଷଣାରୁ ଜଣାପଡ଼ିଛି କି 34,000 ଲୋକ ହ୍ୟୁମାନ୍ ନକଆଉଟର ଶିକାର ହେଉଛନ୍ତି, ଯାହାଦ୍ୱାରା ଗୋଟିଏ ଜିନ୍ କାମ କରିବା ବନ୍ଦ କରିଦିଏ ଏବଂ ଏହା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ପକାଇଥାଏ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁଆଡ଼େ ସେୟାର କରନ୍ତୁ। ପ୍ରଥମ ଥର ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।